ସମ୍ମାନ, ନୂଆସାହିର ପରିଚୟକୁ କେମିତି ଆମେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇ ପାରିବୁ, ସେଇଟା ଆମର ରହିବ ପ୍ରମୁଖ କଥା ନେଇକି ଆମେ ଏଇ ପୂଜାଟି କରୁଛୁ। ଆମ ପୂଜାର ମୂର୍ତ୍ତି ଯେଉଁଟା ଆମର ମେନ୍ ଫୋକସ୍ ରଖିଛୁ, ଯେଉଁଟାକି ଆମ ମୁଖ୍ୟ ଆକର୍ଷଣ କହିଲେ ବି ଅତ୍ୟୁକ୍ତି ହେବନି, ସେଇ ମୂର୍ତ୍ତିଟି ଆମର ଶ୍ରୀରାମଙ୍କର, ଅବିକଳ ଶ୍ରୀରାମଙ୍କର ଅବତାରରେ ନୂଆସାହିର ରାଜକୁମାର ନୂଆସାହି ମଣ୍ଡପରେ ପୂଜା ପାଇବେ ଚଳିତ ବର୍ଷ। ଏବଂ ଯେଉଁଭଳି ଭାବରେ ବିଶ୍ୱରେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି, ତ ଆମେ ନୂଆସାହି ମଣ୍ଡପରୁ ଆମେ ଏଇଠୁ ଗଜାନନଙ୍କୁ ଆହ୍ୱାନ କରି ଆମେ ଏକ ଶାନ୍ତିର ବାର୍ତ୍ତା ସାରା ବିଶ୍ୱକୁ ପ୍ରଦାନ କରିବୁ ବୋଲି ସେଇ କଥାକୁ ମନେ ରଖି ଏଇ ପୂଜାଟି, ମାନେ ଏଇ ଚଳିତ ବର୍ଷ ପୂଜାର ଆୟୋଜନ କରାଯାଇଛି। ଆମର ଏଥରକ ଆଲୋକମାଳାରେ ଯେମିତି ଆମର ସନାତନ ଧର୍ମ ହଉ, ଭାଇଚାରା ହଉ, ସେଇ କନସେପ୍ଟକୁ ନେଇକି ଆମର ଏଥରକ ଆଲୋକ ଗେଟ୍ କରାଯାଇଛି, ଚାରିଗୋଟି ଆଲୋକ ଗେଟ୍। ଏବଂ ଯେତିକ ବି ଆଉ ଆଲୋକମାଳା ସୁସଜ୍ଜିତ ହେବ, ସେ ସବୁଥିରେ ଭାଇଚାରାର ପ୍ରତୀକ, ଶାନ୍ତିର ପ୍ରତୀକକୁ ସ୍ଥାନ ଦିଆଯିବ ବୋଲି ଆମେମାନେ ସମସ୍ତେ ନିଷ୍ପତ୍ତି ନେଇଛୁ। ଏବଂ ଆମେ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେବୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ପ୍ରତ୍ୟେକ ବର୍ଷ ଆମକୁ ପୂଜା ମଣ୍ଡପକୁ ଆସି ପରିଦର୍ଶନ କରୁଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି କେମିତି ଆମେ ଆଗକୁ ପରବର୍ତ୍ତୀ ସମୟରେ ଆହୁରି ଆଗକୁ ବଡ଼ ଧରଣର ପୂଜା କରିବୁ, ଲୋକମାନଙ୍କୁ ଆକୃଷ୍ଟ କରିବୁ। ଶେଷ ଆମର ସୁରକ୍ଷା ବ୍ୟବସ୍ଥା ପାଇଁ ଆମର 300 ସ୍ୱେଚ୍ଛାସେବୀ ପୋଲିସ ପ୍ରଶାସନ ଏବଂ ଟ୍ରାଫିକ ପ୍ରଶାସନ ସହିତ ସହଯୋଗରେ ହାତ ବଢ଼େଇକି ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଆୟୋଜନ କରିବୁ। ଏବଂ ଆମେ ଏଥରକ ଆଉ ଗୋଟେ ଜିନିଷଟେ ବି ରଖିଛୁ ମୁଣ୍ଡରେ କି ଯେମିତିକି ଆପଣ ଦେଖୁଥିବେ, ଦୁର୍ଘଟଣା ଜନିତ ମୃତାହତଙ୍କ ସଂଖ୍ୟା ବଢ଼ି ଚାଲିଛି, ନାରୀମାନଙ୍କର ଯେଉଁ ଅସୁରକ୍ଷିତ ଭାବେ ହେଇ ଚାଲିଛନ୍ତି। ଏଥରକ ପୂଜା ମଣ୍ଡପରୁ ଆମେ ଟ୍ରାଫିକ୍ ସେଫ୍ଟି ବିଷୟରେ ଆମେ ଲୋକଙ୍କୁ ସଚେତନତା କରାଇବୁ ଏବଂ ନାରୀ ସୁରକ୍ଷା ନିମନ୍ତେ ଆମର ଏଇ ପୂଜା ମଣ୍ଡପରୁ ଏକ ସୁନ୍ଦର ବାର୍ତ୍ତା ଲୋକମାନଙ୍କୁ ଦିଆଯିବ। ଧନ୍ୟବାଦ।